ହେଲାଣି କଣ? କିସ ହେଇଛି? ଏସିଡ୍ ହେଇଗଲା। ପାଣି ବୋତଲ ଗୋଟେ। ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ନୂଆ କରି ମୋ ବ୍ଲଗ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚାଲନ୍ତୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ନା, ତିନି ଚାରିଥର ହେଲା।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, ଏତିକି ହିଁ ଜଗନ୍ନାଥଙ୍କ ପାଖରେ ମୋର ଭଳି ଆପଣମାନେ ଜାଣିଥିବେ। ଆଉ ବର୍ତ୍ତମାନ ରାତି 4ଟା 15, ମାନେ 4ଟା 15 ହିଁ ଆଜି ନିଦ ଭାଙ୍ଗିଛି ମୋର। ଆଉ କାହିଁକିନା ସାଇଡ଼ରୁ ହିଁ ଆବାଜ ଆସିଲା, ତ ମୁଁ ଉଠି ଦେଖିଲା ବେଳକୁ ବସିଛନ୍ତି ଆମର, ମାନେ ଆପଣ ତ ଜାଣିଛନ୍ତି ଆଉ କ'ଣ, ଆଉ ମାନେ ରାତି ପାଇ ଆସୁଛି ତ ଦିନଟି କ'ଣ, ସେଥିପାଇଁ ପୁରା ବସିଛନ୍ତି। ଆଉ ତାଙ୍କୁ ଦେଖି ପଚାରିବା ସେ ମାନେ କ'ଣ ପାଇଁ ରାତି 4ଟାରୁ ହିଁ ଆମକୁ ସବୁ ଉଠେଇଛନ୍ତି। ପୁରା ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖ, ଏଇ। ମାନେ ଆପଣମାନେ ଜାଣିପାରିଲେ ଆଉ କ'ଣ ପାଇଁ ସେ ବସେଇଛନ୍ତି। ମାନେ ରାତି ପାଇଲେ ଅସୁରଙ୍କ ବାର, ସେଇ ବାର ପାଇଁ ସେ ମାନେ ସବୁ ହିଁ ପୁରା ଘେନି ଆସିଛନ୍ତି। ଆଉ ତାଙ୍କୁ ପଚାରିବା, ସିଏ ଅସୁର ହେଇପାରିବେ କି? ତାକୁ ପଚାରିବା, ତମେ ହେଇପାରିବ କି ରାତି ପାଇଲେ ଅସୁର?
ହଁ, ମୁଁ ଅସୁର ହେଇକି ସବୁ ଖାଇମି ଆକୁ।
ସବୁ ଖାଇବ ତାକୁ?
ହଁ, ଢମାରେ ବସିକି।
ଢମାରେ ଏତିକି କାଟି ସାରିଲେଣି। ଏଇଟା ଖାଉନ, ଏଇଟା।
ସବୁ ଖାଇମି ଆଉ ସେଇଟା କିଛି।
ଏଇଟା ଗୋଟେ, ଏଇଟା ଗୋଟେ ଖାଅ ଏଇଟା।
ନା, ଖୁମାଳୁ ମୁଁ ଏଇଖିନା ଖାଇମି ନା, ମୁଁ ରାନ୍ଧି ରୁନ୍ଧା ସାରା କଞ୍ଚା ଖାଇମି ନା।
ଆପଣମାନେ ଦେଖିପାରୁଥିବେ, ଆଉ ମାନେ ଆଇଟମ୍ ସବୁ ଦେଖିଦିଅନ୍ତୁ। ମାନେ କଥାରେ କହନ୍ତି ଯେ ଅସୁରଙ୍କ ବାର, ମାନେ ଖାଲି କଥାରେ ହିଁ କହନ୍ତି, କିନ୍ତୁ ଅସୁରଙ୍କ ବାର ନୁହଁ, ମଣିଷଙ୍କ ବାର। ଆଉ ଇଏ ସବୁ ହିଁ ମଣିଷ ପାଟରେ ହିଁ ଯିବେ, ମାନେ ବେଶୀ ଖାଇବେ ସିଏ, ଥକି ପଡ଼ିଲେଣି।
ଥଣ୍ଡା ଶୀତ ବି ନାଗୁଛି।
ହଁ, ତାର ଗୋଟେ ଗୋଟେ ଖାଇଦଉନ।
ଖାଇମି ତ, ରାନ୍ଧିକି ତ ବସିମି, ଆଉ କଞ୍ଚା ଆଉ ଖାଇମି ନା।
ଏକଲା ସବୁ ସାରିବ ନା, ଡାକି ଦଉନ।
ସେ ଦି ଯା ତାଙ୍କର ତାଙ୍କ ପାର ଯୋଗାଡ଼ୁଛନ୍ତି।
ହଁ, ଆଉ ଜଣକୁ ଡାକିବନି କି? ବାପଘରକୁ ଫୋନ୍ କରି ଡାକିଲେନି, ପଳେଇ ଆସିଥାନ୍ତା ବାପ ଘରକୁ।
କି?
ଯାଇ ବାପ ଘରକୁ 3-4 ଦିନ ହେଲା।
ଯାଉ।
ମୁଁ କହିଲି
ନା, ମୋର କିଛି ମୁଁ ବାର କିଛି ତା ସାଙ୍ଗେ ଇଏ କରିଦେବି ନା।
ମୁଁ କହିଲି ଯେ କହିଲେ ନା, ଆମେ ସେଠି ଏଠି ସାତ ବଡ଼ି ପାଳିକି ମୁଁ ଯିବି।
ଉଫ୍, କିସ କାନ ଶୁଣିଲା ମୋର।
ମୁଁ ହଉ, ଠିକ୍ ଅଛି।
ତମର ମନ ଗୁଡ଼େଇ ହଉଛି।
ନା, ଏଇଟା କି ହଉ? ଏଇଟା କି ହଉ? ଏଇଟା ତମକୁ ଆରମ୍ଭ କରିସାରିଲଣି ନା ତମେ ଅସୁର ଏଇଟା କରୁଛି? ଏଇଟା।
ଆସିକି ଅସୁର କରିଦେଇଛି।
ମାନେ ଏ ସବୁ ତାହେଲେ ଗୋଟା ଯିବ?
ଗୋଟା ସବୁ ପକେଇକି ଏକାଥରକର ଘାଣ୍ଟ କରିଦେବି, ମିକ୍ସଚର ଘାଣ୍ଟ।
ଯାଇକି ଅସୁରଙ୍କ ପାଖରେ ପହଞ୍ଚେଇଦେବ।
ହଁ।
ଆପଣମାନେ ଦେଖିପାରିଲେ, ଆଉ ମାନେ ରାତି ଅନିଦ୍ରା, ଆଉ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିମି। ଆଉ ଭୋକ ତ ଲାଗିବ। ଆଉ ପୁରା ସବୁ ପଟକା ପାଣି ଆପଣମାନେ ଜାଣିଥିବେ, ଆଉ କାହା ଘର କେମିତି ପଟକା ପାଣି କରୁଛନ୍ତି, ତ ବ୍ଲଗ୍ର ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ କଥା ହେବା ଯେ ଭାଇ ଆମ ଘରେ ଏମିତି ହେଲା, ଆପଣ ବି କୁହନ୍ତୁ, ଆଉ ବ୍ଲଗ୍ ବି ଦେଖାନ୍ତୁ। ମାଟାକୁ ତ ଦେଖିଲେ, ମାନେ ରାତି 4ଟା 15 ହିଁ ଉଠେଇ ସାରିଲେଣି, କମ୍ବର ବିନ୍ଧୁଛି।
ଥଣ୍ଡାଟା ନା।
ଜାଳିଦେମି କି ପଛଆଡ଼େ? ପଛଆଡ଼େ ଜାଳିଦେମି ଟିକେ।
ନା, ଜାଳିତେ ହବନି ବାବା।
ପଛଆଡ଼େ କେତେବେଳେ ରାତି ପାଇଲା ବେଳକୁ ସାରିଯାଇଥିବ ନା?
ସରିଯାଇଥିବ ସବୁ।
ସବୁ ସରିଯାଇଥିବ ରାତି ପାଇଲା ବେଳକୁ ନା ଟିକେ ସାହାଯ୍ୟ କରିଦେବା?
11ଟା ବେଳକୁ ସବୁ ଫିନିଶ କରିଦେମି।
କାକୁଡ଼ି ଜାଣିଛ? କାକୁଡ଼ି ପକେଇବ ନା ଏସବୁ?
ନା, ଏଟା ବଢା ଯିବ।
କାକୁଡ଼ି ଗୋଟେ କିଣି ଆଇଛନ୍ତି, ପକେଇଦେ।
ଏଇଟା କିସନି?
ସେଟା ଗଲଗଲିଆ।
ଉଲ।
ସେଟା ଗଲଗଲିଆ, ସେଟା ପକାଉନି ମୋଟେ, ମୁଁ ଖାଇବିନି।
ନା, ଖା।
ନା, ଖାଇବିନି ମୋଟେ।
କିଛି ନାଗିବନି, କିଛି ନାଗିବନି।
ଲାଗିବନି ତ କିଛି। ମା ଫୁଲ ହେଇଯିବ ବୋଧେ। ହଁ, ଢମା ଫୁଲ ହେଇଯିବ। ଆଉ ଗୋଟେ ଢମା। ଆଉ ଭାଉଜମାନଙ୍କୁ, ମା ମାନଙ୍କୁ କହୁଛି, ଆଉ ଦିନରେ ତ ଯାହା ଖାଇବେ ଖାଇବେ, ତ ରାତି ବେଳକୁ ଉଡ଼ିଯିବ ହେଉଛି ଗ୍ୟାସ୍ ଟ୍ୟାବଲେଟ୍ ଆଉ ଇନୋ। ଆଉ ଦୋକାନ କିନ୍ତୁ ଫାଙ୍କା ହେଇଯିବ କାଲି ଫାଇନାଲ୍ ପୁରା। ତମେ କେତେ ଆଣି ରେଡ଼ି କରି ରଖିଛ?
ମୋର କିଛି ହବନି।
ଆଉ
ମୋ ପାଖରେ ମେଡିସିନ ଥୁଆ।
ମେଡ଼ିସିନ ଥୁଆ। ଦେଖିଦିଅନ୍ତୁ, ପୁରା ଗୋଟେ ଢମା ପୁରା ଫୁଲ୍ ହେଇଗଲାଣି। କାଲି ଆଉ କିଛି ମାନେ କହିହେବନି ଆଉ ଭାଉଜମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମାନେ କିଛି ଆଉ କହିହେବନି।
ରାତି ପାଇନେ କିଛି କହିହବନି।
ଛୁଆଙ୍କୁ ତ କିଛି ଟିକେ କହିହେବ, ସେମାନେ ମାନିବେ, କାରଣ ସେମାନେ ତାଟେ ତାଟେ ଖାଇବେ, ସେମାନେ ମାନିବେ। ତମେ ମାନେ ଯେ ବସିଯିବ ସବୁ ଗାମୁଲା ବେଲା ଧରିକି, ତମକୁ ଆଉ କିଛି କହିହେବନି। ଖାଲି ସଞ୍ଜ ହେଲେ ଆରମ୍ଭ ହେଇଯିବ ଆଉ ଗ୍ୟାସ୍ ଟ୍ୟାବଲେଟ୍ ଆଉ ଇନୋ। ଯାଉନି ଆଣିବ, ସେ କହିବ ଯାଉନି ଆଣିବ, ଯାଉନି ଆଣିବ, ଦୋକାନ ଫାଙ୍କା। ଆପଣ ତ ଜାଣିଥିଲେ, ରାତିରେ ମୁଁ ଉଠିକି ଆଉ କିଛି ବ୍ଲଗ୍ କରିଥିଲି, ତ ଶୋଇ ପଡ଼ିଥିଲି ମୁଁ, ମୋତେ ଆଉ ଡାକି ନାହାନ୍ତି। ତ ରାତି ପାଇଗଲାଣି, ଆପଣ ଦେଖିପାରୁଥିବେ। ଆଉ ମାନେ ପୁରା ବସିଯାଇଛନ୍ତି ରୋଷେଇ କରିବା ପାଇଁ। ମା ତାର ଏଠି ନଡ଼ିଆ କୁରିବାର ପୁରା ବ୍ୟସ୍ତ। ପୁରା ହାଣ୍ଡିର ହିଁ ଆଜି ବସିଯାଇଛି, କାହାର କଢ଼ାରେ ବସେ, ଆମର ପୁରା ହାଣ୍ଡିରେ ବସିଛି। ଇଏ ସବୁ ଅସୁର ବାଟରେ ଯିବ ନା ତମ ବାଟରେ?
ଆମ ପେଟ ତାଙ୍କର ନା ଆମର ଗାଁ।
ପିଠା, ବିଭିନ୍ନ ପ୍ରକାର ପିଠା ବି ହେବ ଆଜି। ପୁରା ରୋଷେଇ ପୁରା ବସିଯାଇଛି। ରାତି ତ ପାଇ ଆସିଲାଣି, ଆଉ ଘଣ୍ଟେ 2 ଘଣ୍ଟା ପରେ ଆମର ବଢ଼ାଯିବ। କ'ଣ କ'ଣ ସବୁ ବାଢ଼ିବ ଆଜି ସମସ୍ତଙ୍କର?
ଆମ ବଡ଼ ପୁଅର ଫେଣି, ଆମ ଝିଅ ଦିଟାଙ୍କର କାଲାଜାମ ଆଉ ହଉଛି ରସଗୋଲା, ଆଉ ସାନ ପୁଅର ନଡ଼ିଆ, ବଡ଼ ଭାଇଙ୍କର ତେଲ ପିଠା, ମଝିଆଙ୍କର କଦଳୀ, ତମର କିସନି କଦଳୀ, ଆଉ ବାପାଙ୍କର ତ ମଣ୍ଡା ବଢ଼ା ହଉଥିଲା। ଆଉ
ଆପଣ ତ ଜାଣିଲେ ଆଜି ହେଉଛି ମାନେ ସାତ ଘଡ଼ି ଆଉ ଅସୁରଙ୍କ ବାର। ତ ମୁଁ କହିଥିଲି ଯେ ଆଜି ଅସୁରଙ୍କ ବାର, ଅସୁର ହିଁ ସବୁ ପିଠା ହିଁ ଅସୁର ହିଁ ଖାଇବ। ମାନେ ରହିଆସିଛି ଆମ ଓଡ଼ିଆ ପରମ୍ପରାର ବିଧି। ଚୁନା ପୁରା ରେଡ଼ି ହେଇଯାଇଛି, ଚୁନା ରେଡ଼ି, ନଡ଼ିଆ ରେଡ଼ି, ଆଉ ଖାଲି ପିଠା ହେଲେ ଆରମ୍ଭ ହେଇଯିବ ବଢ଼ା। ଆଉ କାହାକୁ କ'ଣ ସବୁ ମାନସିକ ସବୁ ରହିଛି, ଓଡ଼ିଆର ବିଧି, ଆଉ ସେଇ ମାନସିକ ଅନୁସାରେ ସବୁ ବଢ଼ାଯିବ। ଗୋଟେ କାମ କରୁନ, ତାକୁ ଗୋଟେ ବୁରା ପକେଇକି ଚକୁଡ଼ି ଦଉନ, ଶୀଘ୍ର ଶୀଘ୍ର ନରମ ହେଇଯିବ।
ଆମେ ଶିଖିନୁ, ତମେ ଟିକେ ଶିଖେଇ ଦିଅନି କେଣକୁ।
ଗୋଟେ ବୁରା ତା ଦେହରେ ନାଇ ଦେବ ନା, ନା ଦେଇକି ଚକୁଡ଼ି ପକେଇବ।
ଆଉ ତମେ ଶିଖେଇ
ନହେଲେ ବୁରା ନାଇ ଦେଇକି ପିଟି ଦେବ ପକାକୁ। ଦେନ୍ ଲୁଗା ସଫା କରନ୍ତି ନା, ସେଟା କଚାଡ଼ି କଚାଡ଼ି ଦେବ, ହେଇଯିବ ସଙ୍ଗେ ସଙ୍ଗେ ନରମ।
ହଁ, ତମେ କରିଦିଅ ଆମେ।
ବାପ। ଏଇଟା ବଇଠା କଲନି।
ଆ ଦେହରେ ପୁରା
ତା ଆଉ ଟିକେ ଗାତ କରୁନ, ବେଶୀ ହବ ପୁର, ଭଲ ଲାଗିବ ଖାଇତେ।
ଛୋଟ ପିଠାଟା ଆଉ କେତେ ଗାତ କରିମି?
ବେଶୀ ବେଶୀ ପୁର ଦେଲେ ଭଲ ଲାଗିବ ନା। ଝିଅର ବର୍ତ୍ତମାନ ପଟକା ପାଣି ନା ପଟକା ଆମ୍ବିଳା ଚାଲିଛି। ଏକଲା ବସିଯାଇଛି, ତା ପାଖରେ ବର୍ତ୍ତମାନ କେହି ନାହାନ୍ତି, ତାର ଏକଲା ଚଲେଇଛି। ଆଉ ତ ପଟକା ପାଣି କାହିଁ ବସିଛି?
ନା।
ହଁ?
ରୋଷେଇ ସରିଯାଇଛି, ଖାଲି ପିଠାଟା ବସିଛି।
ପିଠା ଚାଲିଛି। ଝିଅ ଆମର ଏଠି ତାର ତରକାରୀ ରାନ୍ଧିକି ପିଠା କରିସାରିଲାଣି। ଏଠି ମା ଆଉ ଯିବା, ହଁ, ଏଠି ବି ଚାଲିଛି।
ମା ସେଇଟା ନି ନା, ଏଇଟା ଛୋଟିଆ ଛୋଟିଆ କରିବ।
ଆଉ ତରକାରୀ କାହିଁ ଦେଖା ହଉନି, ଖାଲି ପିଠା ଦେଖା ହଉଛି।
ମା କରିଛନ୍ତି ଡେଣୁଆ।
ଡେଣୁଆ ପିଠା।
ହଁ।
ତରକାରୀ କାହିଁ ତ କରିନି ମା?
ମା ଆସିଲା, ମୁଁ ତାକୁ ସବୁ ଘରକୁ ଟେକି ଦେଲି।
ତରକାରୀ ସମସ୍ତଙ୍କର ହେଇଯାଇଛି, ବର୍ତ୍ତମାନ ଖାଲି ରହିଛି, ବାକି ରହିଲା ପିଠା। ପିଠା ପରେ ବଢ଼ାଯିବ, ତାପରେ ସମସ୍ତେ ହେଇ ବସିଯିବେ ଅସୁର ହେଇକି। ଆଉ
ତାରି ଉପରେ ରଖ। ତା ହାତରେ ଦେ ପାଣି।
ଅସୁର ଉପରେ ଡାକ, ଡାକ ଅସୁରକୁ।
ତୋତେ କାଖେଇ ପାରିବିନି ନା ତ, ସେଇଥିପାଇଁ ତୁ ମୋ ପାଖରେ ଏଇନା କାନ୍ଧରେ ହାତ ପକେଇଦେ।
ଅସୁରକୁ ଡାକି ଦିଅ।
ସାତ ସାତ ଥର ଦେନେ ହଉଛି, ହେଇଛି ନାହିଁ, ହେଇନି ପାଉରି।
ହଁ, ଟିକେ ଟିକେ ଦେଇଦିଅ, ଭୋକ ଲାଗିଲାଣି ଅସୁରକୁ।
ସରିଯିବ।
ତମ ଭିତରୁ କିଏ ଅସୁର ହବ?
ଖାଇବା ତ।
ହଁ, ହେଇଲୋ, ଶଙ୍ଖ ବନ୍ଦ କରିଦେଇଛି ହେଇଲୋ।
2025 ପାଇଁ କରିଥିଲି ଯେ।
ମୋ ଗୁଗୁ କେହି କାଖେଇବେନି ତ।
ଗୀତଟା ପାଇଲି।
ପୁରା ବନ୍ୟା ପାଣି, ପୁରା ସୁଅ ନାଗିଗଲା।
ଗୁଗୁ ଆ, କାଖ ହବୁ, କାଖ ହବୁ, ଆ।
ପୁରା ସୁଅ ନାଗିଗଲା ପାଣି।
ଆ କାକ।
ଏଇ ଛୁଆ, ଏଇ କୋଦାଳ ଫୋଦାଳ ଗୁଡ଼ା ତୁ ଜାନି, କୋଦାଳ ଗୁଡ଼ା ଆଣି ଜାନି, ଯା।
ଦେଖ ଦେଖ।
ବନ୍ଦ କରାଯିବ, ଯା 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 ଯା।
ହଁ, ବାଡ଼ିକି ନେବୁ।
ହେ ରାଣ୍ଡ କୁସି ଆଉ କିସ କି କୁସି କାହିଁ ସବୁ?
ଏଇ ପା ରାଣ୍ଡ ଖୁସି, ଷଣ୍ଢ ଖୁସି।
ସେଇଠି। ହଁ, କିସ ହେଲା?
ଏ ବୁଲେଇବୁ ଏଇ ରଙ୍ଗ।
ଅସୁର କିଏ? ତୁ ଅସୁର ହ, ତୁ ଅସୁର ହ, ତୁ ଅସୁର ହ। ତୁ ହବୁ କି? ହଁ, ତୁ ହବୁ। ଏଇଟା ଅସୁର ହବ। ହଁ ହଁ, ଆରମ୍ଭ କର, ଆରମ୍ଭ କର। ଏ ନିଶ୍ୱାସ ଅଟକି ଯିବ, ଧୀରେ ଧୀରେ ଖାଅ, ଧୀରେ ଧୀରେ ଖାଅ। ଏ ଅସୁରକୁ କିଏ ଦେଇଛି? ତୁ ଅସୁରକୁ ଦେଇଛୁ ନା ତୁ ଆଗେ ଖାଉଛୁ? ଅସୁର ଦେଇନୁ, ଭାଗ ଦେଇଛୁ କିଏ? ଆଉ କେତେବେଳେ ଦେବୁ? ବର୍ଷେ ହେଲା ପୁରା ଉପାସ, ପୁରା ଉପାସ ଗୋଟେ ବର୍ଷ ହେଲା। ମାନେ ମେଡ଼ିସିନ ବାଲା ଆଜି ପୁରା ସରିଯିବ। ମାନେ ଆମ କଥା ଆଉ ଶୁଣୁନାହାନ୍ତି, ମାନେ ଖାଇବାରେ ଏତେ ବ୍ୟସ୍ତ, ଆମ କଥା ଆଉ ଶୁଣୁନାହାନ୍ତି।
ରୁହ, ଖାଇସାରି।
ବାସ୍, ସେ ବର୍ଷେ ହେଲା ଖାଇନାହାନ୍ତି ନା, ସେ ଆଗେ ଖାଇସାରନ୍ତୁ, ତାପରେ କଥାବାର୍ତ୍ତା କରିବେ।
ନମସ୍କାର। ମୋ ବ୍ଲଗ୍ ତ ଆପଣମାନେ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।